ଆପଣ ନାଁ କହିବେ ଟିକେ, କୋଉଠୁ ଆସିଛନ୍ତି?
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ବ୍ରହ୍ମପୁର କନିଷି ହାଟରୁ ଆସିଛି।
ବ୍ରହ୍ମପୁର କୋଉଠୁ କହିଲେ?
କନିଷି ହାଟ।
କନିଷି ହାଟ? ହେଁ?
ଆଜ୍ଞା।
ସେ ହାଟ ନା ଏମିତି ଗୋଟେ କ'ଣ କନିଷି ହାଟ?
ମାନେ ତାର ପୁରୁଣା ଗାଁ ଅଛି, ସେ କନିଷି ଗାଁ NH ଉପରେ ଅଛି, ହଳଦିଆ ପଦର ବସଷ୍ଟାଣ୍ଡ ପାଖରେ, ନୂଆ ବସଷ୍ଟାଣ୍ଡ ପାଖରେ କନିଷି ହାଟ।
ଆଚ୍ଛା, ଆପଣ କ'ଣ କରୁଥିଲେ ନା କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ମିଲିଟାରୀ ସର୍ଭିସ୍ କଲି 25 ବର୍ଷ, ବର୍ତ୍ତମାନ ଭଗବାନଙ୍କ ଚରଣରେ ଅଛି। ମୁଁ ସେଇଟା ମାନସିକ କରି ଆସିଥିଲି, ବହୁତ ଦୁର୍ଘଟଣାରେ ମୋତେ ଭଗବାନ ରକ୍ଷା କଲେ।
ଆଗ ଆପଣ ଦେଶ ସେବା କଲେ, ଡିଫେନ୍ସରେ ରହିଥିଲେ। ଡିଫେନ୍ସ ପରେ ହଠାତ୍ ପରିବର୍ତ୍ତନ, ଗଳାରେ ତୁଳସୀ ମାଳ, ଏସବୁ ପରିବର୍ତ୍ତନ, ପୁଣି ମୁଣ୍ଡନ ହେଇଛନ୍ତି। ଏମିତି ହଠାତ୍ ପରିବର୍ତ୍ତନ କାହିଁକି ଚିନ୍ତା କଲେ?
ଭଗବାନଙ୍କ ଦୟାରୁ 50 ବର୍ଷ ଆଜି ମୋର ବୟସ ସମ୍ପୂର୍ଣ୍ଣ ହେବାରୁ ମୁଁ ମାନସିକ କରିଥିଲି ସର୍ଭିସ୍ ଟାଇମ୍ରୁ, ଭଗବାନ ମୁଁ ଜଗନ୍ନାଥ ସେବା କେବେ କରିବି ବୋଲି ଭାବିଥିଲି। ଭଗବାନ ମୋ କଥା ଶୁଣିଲେ, ମୁଁ ରିଟାୟାର୍ଡ଼ ହେଇକି ଆସିଲି। ଏବେ ତାଙ୍କ ଶରଣରେ ପଡ଼ିଛି, ହରିନାମ ନେଇକି ଗୌଡ଼ୀୟ ବୈଷ୍ଣବ ମଠରେ ମୁଁ ସେବା କରେ ଆଉ ନିଜେ।
ଆପଣ ଯେତେବେଳେ ସେ ଯେଉଁ ପରିବର୍ତ୍ତନଟା ଆସିଲା ଅବସର ପରେ ବା ଚାକିରି ଥିଲାବେଳେ ଆପଣଙ୍କର ପ୍ରଭୁଙ୍କ ପ୍ରତି ଭାବ ଆସିଛି, ହଠାତ୍ ଏଇ ଯେଉଁ ପରିବର୍ତ୍ତନ କାହିଁକି ହେଲେ? ଚାକିରି ଅବସର ପରେ ଆଉ କିଏ କେତେ କ'ଣ କରିଥାଏ, ଆପଣ ଏମିତି ହରିନାମ ନେଇ ପ୍ରଭୁଙ୍କ ଆଶ୍ରିତ ହେଇଯିବେ, ଏ ପ୍ରକାର ଭାବନା ପରିବର୍ତ୍ତନ କାହିଁକି ଚିନ୍ତା କଲେ?
ମୋତେ ବାପା ମା ନାଁ ଦେଇଛନ୍ତି କୃଷ୍ଣଚନ୍ଦ୍ର। ମୁଁ ସେଇଦିନୁ ଭାବିଥିଲି ନାଁର ସାର୍ଥକ କରିବି, ସେ କୃଷ୍ଣ ଚରଣରେ ମୋ ଜୀବନଟା ବିତେଇବି ବୋଲି ମୁଁ ସେଇଟା କଳ୍ପନା କରିଥିଲି। ପେଟ ପାଇଁ ତ ପଡ଼ିଥିଲି ତ ଯେତେବେଳେ ମୋର ପେନସନ୍ ପାଇଁ ମୁଁ ଯୋଗ୍ୟ ହୋଇଗଲି, ଭଗବାନ ଜଗନ୍ନାଥ ଶ୍ରୀକୃଷ୍ଣ ସେ ମାଧବଙ୍କୁ ମୁଁ ସୁମରଣା କରିକି ମୁଁ ରିଟାୟାର୍ଡ଼ ହେଇକି ଆସିଲି। ଭଗବାନଙ୍କ ଦୟାରୁ 5 ବର୍ଷ ପୂର୍ଣ୍ଣ ହେଲା। ଆଜି ମୁଁ ସେଇ ଖୁସିରେ ବଡ଼ ଦାଣ୍ଡରେ ଆସିକି ମୁଁ ମୁଣ୍ଡନ ହେଇକି ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ହଉ, ପ୍ରଭୁଙ୍କ ପ୍ରତି ତ ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ଅଛି, ଯେତେବେଳେ କହିଲେଣି ଅନୁଭୂତି ନିଶ୍ଚିତ ଭାବରେ ଥିବ। କ'ଣ ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ ଆପଣ କହୁନ୍ତୁ।
ଜୀବନରେ ତ ବହୁତ ଦୁଃଖ ସୁଖ ଚାଲିଥିଲା, ଆଉ ସର୍ଭିସ୍ ଲାଇଫ୍ରେ ବହୁତ ଫାୟାରିଂ ହେଇଥିଲା, ବହୁତ କିଛି କଷ୍ଟ ତ ଅଛି। ଆମର ତ ସାଧାରଣ ଲାଇଫ୍ ନୁହଁ ଡିଫେନ୍ସ ମାନଙ୍କର। ତଥାପି ମୁଁ ଭଗବାନଙ୍କ ପାଖରେ ଆଜି ଗୋଟେ ଭିକ ମାଗେ ସବୁବେଳେ, ମୋ ଭାଇମାନେ ସବୁବେଳେ ଯେଉଁମାନେ ସର୍ଭିସରେ ଅଛନ୍ତି ସେମାନଙ୍କୁ ସଦା ସର୍ବଦା ଭଲ ରଖ।
ସେ ତ ଆପଣ ସବୁବେଳେ ସେ ଚିନ୍ତା ରହିବ, ବର୍ତ୍ତମାନ ଅବସର ନେଇଛନ୍ତି ସେ ଚିନ୍ତା ରହିବ, କାରଣ ଅବସର ନ ନେଇଥିଲେ ସେ ଚିନ୍ତା ଥିଲା ସମସ୍ତଙ୍କର ମଙ୍ଗଳ ଆପଣ ଚିନ୍ତା କରୁଥିଲେ। ସେ ଗୋଟିଏ ଦିନ ଘଟଣା ଗୋଟେ କୁହନ୍ତୁ ସଂକ୍ଷିପ୍ତରେ, ଗୋଟିଏ ଦିନର ଘଟଣା ପ୍ରଭୁଙ୍କ ପାଇଁ ଆପଣଙ୍କର ସେ ଜୀବନ ରହୁ କିମ୍ବା ପ୍ରଭୁଙ୍କ ପାଇଁ ସଫଳତା ହଉ, ଗୋଟିଏ ଦିନର କୌଣସି ଗୋଟିଏ ଘଟଣା।
2017 ମସିହା ଜାମ୍ମୁରେ ମୁଁ ଡିପ୍ଲୟ ଥାଏ। ଦଶହରା ଦିନ ଆମେ ସନ୍ଧ୍ୟା ଆଳତୀ କରୁଥିଲୁ ମା ଦୁର୍ଗାଙ୍କର। ଅଚାନକ ମାନେ ପାକିସ୍ତାନର ଏତେ ଭାରି ଗୋଳାବାରି ଫାୟାରିଂ ଆସିଲା, ସେଥିରେ ଆମେ ଆଉ ଆଳତୀ ସମ୍ପୂର୍ଣ୍ଣ କରିପାରିଲୁନି। ତଥାପି ଆମେ ଆମ ମୋର୍ଚ୍ଚା ସମ୍ଭାଳିକି ସେଇଠି ମା ଦୁର୍ଗାଙ୍କୁ ସୁମରଣା କଲୁ, ଜଗନ୍ନାଥଙ୍କୁ ସୁମରଣା କଲୁ। ଆଉ ସେଥିରୁ ମୁଁ ବହୁତ କଷ୍ଟରେ ସେ ରକ୍ଷା ପାଇଛି। ଏଇଟା ମୁଁ ମା ଦୁର୍ଗା ଆଉ ଜଗନ୍ନାଥଙ୍କୁ ମୁଁ ଭୁଲି ପାରିବିନି। ଆଉ ସେଇଠୁ ମୁଁ ମାନି ଯାଇଛି କି ଜଗନ୍ନାଥ ସ୍ୱୟଂ ଆମକୁ ରକ୍ଷା କରିଛନ୍ତି।
ଆପଣ କର୍ମକ୍ଷେତ୍ରରେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ, ସେଇ ଦିନଠୁ ଆପଣ ସ୍ୱୀକାର କରିଯାଇଛନ୍ତି ଜଗନ୍ନାଥଙ୍କର ଶକ୍ତି ଗୋଟିଏ ରହିଛି, ଯେଉଁଥିପାଇଁ ଅବସର ପରେ ଆପଣ ଆସିକି ତାଙ୍କରି ଆଶ୍ରିତ ହେଇଯାଇଛନ୍ତି।
ଆଜ୍ଞା, ମୁଁ ସେଇଥିପାଇଁ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଥିଲି। ସେଇଦିନରୁ ସଂକଳ୍ପବଦ୍ଧ ହେଇଯାଇଥିଲି ମୁଁ ସର୍ଭିସ୍ ଲାଇଫରୁ ଯେ ପ୍ରଭୁ ଆଜି ମୁଁ ମଧ୍ୟ ତୁମ ମାତୃଭୂମି ପାଇଁ, ଆମ ମାତୃଭୂମି ପାଇଁ ମୁଁ ନିୟୋଜିତ ଅଛି, ଯେଉଁଦିନ ଏଥିରୁ ନିବୃତ୍ତ ହେବି ତୁମ ଶରଣରେ ମୁଁ ସମର୍ପିତ ହେବି ବୋଲି ମୁଁ ପ୍ରତିଜ୍ଞା କରିଥିଲି।
ସେଇ ଦିନଟି ଆପଣଙ୍କ ପାଇଁ ଏଭଳି ଦିନ ଥିଲା ଯେଉଁକୁ ଭୁଲି ନାହାନ୍ତି, ଆପଣଙ୍କୁ ପରିବର୍ତ୍ତନ କରିଛି, ଆପଣଙ୍କର ଭାବଧାରାକୁ ପରିବର୍ତ୍ତନ କରିଛି ଏବଂ ଆପଣଙ୍କର ଅବସର ପରେ ଜୀବନକୁ ଅତିବାହିତ କରିବା ପାଇଁ ମଧ୍ୟ ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ଜଗନ୍ନାଥ ଚାନେଲ୍ ଦ୍ୱାରା ଆମର ବହୁତ କିଛି ଜୀବନରେ ଉପକୃତ ହେଇପାରୁଛି।
ନିଶ୍ଚିତ ଭାବରେ ସେଇ କଥା ସମସ୍ତ ଭକ୍ତଙ୍କ ପାଇଁ ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।